ଅଭିଯୋଗ ପୁଣି ଭୟଙ୍କର ଅଭିଯୋଗ। ଖଟ ଖାଇ ଖଟୁଲି ଖାଇଗଲେ କାଶିଆଡିହ ସରପଞ୍ଚ, ଇଓ, ଜେଇ ଓ ଜିଆର୍ଏସ୍। ସୂଚନା ମୁତାବକ, ବେସରକାରୀ ଜାଗାରେ ମିଥ୍ୟା ବିଲ୍ କରାଇ ଅର୍ଥ ଆତ୍ମସାତ ବୋଲି ଜଣାପଡ଼ିଛି। ତେବେ ଘଟଣା ସମ୍ପର୍କରେ ସୂଚନା ମିଳିଛି ଯେ ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅଧୀନସ୍ଥ କାଶିଆଡିହ ଗ୍ରାମ ପଞ୍ଚାୟତର କାଶିଆଡିହ ଖେଳପଡ଼ିଆ ଉନ୍ନତିକରଣ ନାମକ ଏକ ଏନ୍ଆର୍ଜିଏସ୍ କାର୍ଯ୍ୟ ଗ୍ରାମ ପଞ୍ଚାୟତ ଜରିଆରେ କରାଇବା ନିମନ୍ତେ ଏକ ବେସରକାରୀ ତଥା ନିଜର ବ୍ୟକ୍ତିଗତ ଜାଗାରେ ଏକ ଅଟ୍ଟାଳିକା ନିର୍ମାଣ କରି କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ଏହି ଅଟ୍ଟାଳିକା ବ୍ୟବହାର କରିବା ଉଦ୍ଦେଶ୍ୟରେ ଗ୍ରାମ ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ସମ୍ପୃକ୍ତ ସର୍ବଗିଳା ଜେଇ ଓ ଭୋକିଲା ଜିଆର୍ଏସ୍ ସମେତ ମିଳିତ ଭାବେ ହରିଲୁଟ୍ କରିଥିବା ବାବଦରେ ସାଂଘାତିକ ଅଭିଯୋଗ ଆସିଛି ପଦାରେ ପଡ଼ିଛି। ତେବେ ସରକାରୀ କଳର ଅପବ୍ୟବହାର କରି ମିଥ୍ୟା ବିଲ୍ କରାଇ ଅନେକ ଆତ୍ମସାତ କରିଛନ୍ତି ବୋଲି ସେମାନଙ୍କ ନାମରେ ବିଶେଷ ସୂତ୍ରରୁ ଖବର ମିଳିଛି। ତେବେ ପୁନଶ୍ଚ ଉକ୍ତ ବେସରକାରୀ ଜାଗା, ଯାହାକି ଗ୍ରାମର କିଛି ଜନସାଧାରଣଙ୍କ ଅଟେ, ପୁଣି ଉକ୍ତ ଜାଗାକୁ ଜେସିବି ମେସିନ୍ ଦ୍ୱାରା ଟ୍ରେଞ୍ଚ ଖୋଳି ଏନ୍ଆର୍ଜିଏସ୍ ମାଧ୍ୟମରେ ମିଥ୍ୟା ବିଲ୍ କରାଇ ସମାଜରେ ନିଜକୁ ହିରୋ ବୋଲାଉଥିବା ସରକାରୀ କଳର ଅପବ୍ୟବହାର କରି ରାତାରାତି କୋଟି କୋଟି ଟଙ୍କାର ମାଲିକ ହେବାକୁ ବସିଛନ୍ତି। ତେବେ ଏହି ସର୍ବଗିଳା ମିଛୁଆ ଅର୍ଥ ଲୋଭୀମାନଙ୍କ ସମ୍ପର୍କରେ ସୂଚନା ମଧ୍ୟ ଜିଲ୍ଲାପାଳ ମହୋଦୟଙ୍କୁ ଲିଖିତ ଅଭିଯୋଗ ଦିଆଯାଇଛି। ତେବେ ଖାଲି ଦେଖିବାକୁ ବାକି ରହିଲା କେତେ ଶୀଘ୍ର ତୁରନ୍ତ ପଦକ୍ଷେପ ନିଆଯାଉଛି ଏହି ସର୍ବଗିଳା ଗାଁଖିଆଙ୍କ ବିରୁଦ୍ଧରେ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।